ଭାଙ୍ଗିଗଲା ଉର୍ବଶୀ ରୌତେଲାଙ୍କର ହୃଦୟ, କରିବାକୁ ଯାଉଛନ୍ତି ମୁଭ ଅନ୍। ହଁ ଆଜ୍ଞା, ଭାରତ ପାକିସ୍ତାନ ମ୍ୟାଚ୍ ପରେ କୁହାଯାଉଛି ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଉର୍ବଶୀଙ୍କର ହୃଦୟ ଭାଙ୍ଗିଲା। ଆଉ ତାପରେ ମୁଭ ଅନ୍ କରିବା ପାଇଁ, ଅର୍ଥାତ୍ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇ ଏମିତି କିଛି କହିଛନ୍ତି। ନିଜ ମନର ବ୍ୟଥାକୁ ଉର୍ବଶୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଲେ। ଦେଖନ୍ତୁ ତାଙ୍କର ଏହି ଭାବପୂର୍ଣ୍ଣ ଏକ ପୋଷ୍ଟକୁ, ଯେଉଁଥିରୁ ତାଙ୍କ ମନର ଦୁଃଖ କଥା ସ୍ପଷ୍ଟ ବାରି ହେଉଛି। କ୍ରିକେଟ ଜଗତ ପାଇଁ ସବୁଠାରୁ ଚର୍ଚ୍ଚିତ ଅଭିନେତ୍ରୀ କହିଲେ ବର୍ତ୍ତମାନ ଉର୍ବଶୀ ରୌତେଲାଙ୍କ ନାଁ ପ୍ରଥମେ ଆସୁଛି। ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ସହ ଉର୍ବଶୀଙ୍କର ପ୍ରେମ ସମ୍ପର୍କକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗିଥିଲା। କିଛି ଦିନ ତଳେ ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି କଥା ଉଠିଥିଲା। ଆଉ ଏବେ ଏମିତି କ'ଣ ହେଲା ଯେଉଁଥିପାଇଁ ଉର୍ବଶୀ ରୌତେଲାଙ୍କର ହୃଦୟ ଭାଙ୍ଗିଗଲା? ଏଠାରେ ତାଙ୍କ ଫ୍ୟାନ୍ସମାନେ ଅନୁମାନ କରୁଛନ୍ତି କି କ୍ରିକେଟର ରିଷଭ ପନ୍ତଙ୍କ ସହ ତାଙ୍କର ବ୍ରେକଅପ୍ ହେଲା କି? ଅନେକ ଦିନରୁ ଉର୍ବଶୀ ରୌତେଲା ଓ କ୍ରିକେଟର ରିଷଭ ପନ୍ତଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ଉର୍ବଶୀ ରୌତେଲା ମେଲବର୍ଣ୍ଣରେ ଭାରତ ଓ ପାକିସ୍ତାନ ଟି-20 ବିଶ୍ୱକପ୍ର ମ୍ୟାଚ୍ ଦେଖିବାକୁ ପହଞ୍ଚି ଯାଇଥିଲେ। ଏହା ସହିତ ସେ ମ୍ୟାଚ୍କୁ ବେଶ୍ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ମ୍ୟାଚ୍ ପରେ ହିଁ ହଠାତ୍ ସୋସିଆଲ ମିଡିଆରେ ଉର୍ବଶୀ ଏହି ମୁଭ୍ ଅନ୍ କରିବା କଥା ଲେଖି ପୋଷ୍ଟ କରିଛନ୍ତି। ଉର୍ବଶୀ ରୌତେଲା ସବୁବେଳେ ପ୍ରାୟ ଭାରତୀୟ ଦଳର ସବୁ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥାଏ। ଆଉ କିଛି ଦିନ ତଳେ ପୁଣି ସୋସିଆଲ ମିଡିଆରେ ଉର୍ବଶୀ ଏବଂ ରିଷଭଙ୍କ ମଧ୍ୟରେ ସିଧାସଳଖ ନହେଲେ ବି ଏମିତି କିଛି କଥାବାର୍ତ୍ତା ହେଉଥିବାର ନଜର ଆସିଥିଲା। ଆଉ ପୁଣି ଉର୍ବଶୀ କାହାର ନାଁ ନ ନେଇ କ୍ଷମା ମାଗି ନେଇଥିଲେ। ସେବେଠାରୁ ହିଁ ହଠାତ୍ କ୍ରିକେଟ ପାଇଁ ସେ ବହୁତ ବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ଏସିଆ କପ୍ 2022ରେ ଅନେକ ଥର ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଉର୍ବଶୀ ନଜର ଆସିଛନ୍ତି। ଆଉ ଏମିତିରେ ରବିବାର ପାକିସ୍ତାନ ସହ ଭାରତର ମ୍ୟାଚ୍ ଦେଖିବା ପରେ ଉର୍ବଶୀ ସୋମବାର ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସହ ଏମିତି କିଛି ଲେଖି ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି ଯେ ଏଠାରୁ ଚାଲିଯିବା ପାଇଁ ମୋର ହୃଦୟ ଭାଙ୍ଗୁଛି। ପୁଣି ଲେଖିଲେ, ବର୍ତ୍ତମାନ ମୋତେ ଆଗକୁ ବଢ଼ିବାର ସମୟ ଆସିଯାଇଛି। ସୋସିଆଲ ମିଡିଆରେ ତ ଉର୍ବଶୀ ସବୁବେଳେ ଆକ୍ଟିଭ ନଜର ଆସିଥାନ୍ତି, କିନ୍ତୁ ତାଙ୍କ ସବୁ ପୋଷ୍ଟ ଏବଂ କମେଣ୍ଟରେ ଲକ୍ଷ୍ୟ କରାଯାଇଛି ଯେ ସବୁ ଲିଙ୍କ ରିଷଭ ପନ୍ତଙ୍କ ସହ କନେକ୍ସନ ରହିଥାଏ। ନିକଟ ଅତୀତରେ ସୋସିଆଲ ମିଡିଆରେ ଉର୍ବଶୀ ରୌତେଲା ଓ ରିଷଭ ପନ୍ତଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। କିନ୍ତୁ ଏଠାରେ ଉଭୟ ପରସ୍ପରର ନାଁ ନେଇନଥିଲେ। କିନ୍ତୁ ସେମାନେ ଏପରି ପୋଷ୍ଟଗୁଡ଼ିକ କରୁଥିଲେ ଯେ ଯାହାକୁ ଦେଖି ଲୋକମାନେ ଖୁବ୍ ସହଜରେ ଅନୁମାନ କରିପାରିଥିଲେ ସେମାନେ ନିଜ ନିଜ ମଧ୍ୟରେ ଯୁକ୍ତିତର୍କ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ କିଛି ବି ଠିକ୍ ନାହିଁ ଏବେ। ତେବେ କୁହାଯାଉଛି ଯେ ରିଷଭ ପନ୍ତ ଓ ଉର୍ବଶୀ ରୌତେଲା କିଛି ବର୍ଷ ପୂର୍ବେ ଡେଟିଂ କରୁଥିଲେ। ଅନ୍ୟପଟେ ଉର୍ବଶୀ ଏହା ପୂର୍ବରୁ ମଧ୍ୟ ଦୁଇଟି ଭିଡିଓ ସେୟାର କରିଥିଲେ। ଏମିତି କିଛି ପୋଷ୍ଟ କରି ସେ ଅଷ୍ଟ୍ରେଲିଆ ଯାଉଛନ୍ତି ବୋଲି ଜଣାଇବାକୁ ଚାହୁଁଥିଲେ ଏବଂ ଫ୍ୟାନ୍ସ ତାଙ୍କୁ କମେଣ୍ଟରେ ରିଷଭ ପନ୍ତଙ୍କ ପାଇଁ ଅଷ୍ଟ୍ରେଲିଆ ଯାଉଥିବା ନେଇ କହିଥିଲେ। Bureau report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.